ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ମ୍ୟାଡ଼ାମ ସିନ୍ରୁ ଫେରିଲେ। ନାଟକ ଚାଲିଛି ଶେଷ ଫଗୁଣକୁ ଶେଷ ଶ୍ରାବଣ, ସରି ସରି ଆସିଲାଣି। ନାଟକ ଡାଇଲଗ ଗୋଟେ ପୂଜା ମ୍ୟାଡ଼ାମ ହଉ।
ଡାଇଲଗ କହିବି ତା ଆଗରୁ ମୁଁ ଗୋଟାଏ କଥା କହୁଛି, ମାନେ ଆମେ ଦି ଜଣ ଦି ଭଉଣୀ ଭଳିଆ ଦେଖାଯାଉଛୁ। ମାନେ ମୁଁ ପାଠ କଲେ ମୁଁ ପାଠ କଲେ ୟାଙ୍କୁ କୁହନ୍ତି ତମେ ପାଠ କରୁଛ।
ମୁଁ ତ କାଳି, ତମେ ତ ଗୋରୀ। ଆରେ ମୁଁ ତ କାଳି, ତମେ ତ ପୁରା ଗୋରୀ।
ମାନେ କାଳି ଗୋରିର କିଛି ନାହିଁ, ଫେସ୍ କଟିଂ ଏକା ତ ଦେଖିଲେ ଜାଣିପାରୁଥିବେ, ଭିଡ଼ିଓ ଦେଖିଲା ପରେ ବି ଜାଣିପାରିବେ ଫେସ୍ କଟିଂ ଏକା କି ନାହିଁ। ନାଟକ ଡାଇଲଗ ଗୋଟେ କହିବି। ଏ ନାଟକରେ ତ ମୋର ରୋମାଣ୍ଟିକ୍ ନାହିଁ, ସବୁବେଳେ ମାନେ ପୁରା ଡେମକିଆର, କାହାକୁ ତ ମାନିବାର ନାହିଁ ଆଉ ଅଣ୍ଡ୍ରି ଚଣ୍ଡ।
ଅଣ୍ଡ୍ରି ଚଣ୍ଡୀ।
ଆଉ ମୁଁ ଯେହେତୁ ସେ କ୍ଲବକୁ ଯାଇଥିଲା, ତାକୁ ତା ସାଙ୍ଗମାନେ ପୁରା କହିଛନ୍ତି ତୋର ଗ୍ଲାମର ନାହିଁ, ତୋ ମ୍ୟାରେଜ୍ ପରେ ତୋର ଗ୍ଲାମର ମାନେ ଚାଲିଯାଇଛି। ମୋ ସ୍ୱାମୀକି ମାନେ ପଟେଇବା ପାଇଁ ଡାଇଲଗ କହୁଛି ନା, ମୋ ଜୀବନର ଫଗୁଣକୁ ମୋତେ ଫେରେଇ ଆଣିବାକୁ ପଡ଼ିବ, ତା ନହେଲେ ଏଇ ଯୌବନର ମୂଲ୍ୟ କ'ଣ ଅଛି? ଯୌବନ କେବଳ ଦେଖି ହେବା ପାଇଁ ନୁହେଁ, ତା ଉପଭୋଗ ପାଇଁ ଉଦ୍ଦିଷ୍ଟ। ଏକଥା ବି ମୋତେ ପ୍ରମାଣ କରି ଦେଖେଇ ଦେବାକୁ ପଡ଼ିବ। Yes, I must do what I want.
ଧନ୍ୟବାଦ।
ଏଇଟା ହେଉଛି ଗୋଟେ ରୋମାଣ୍ଟିକ୍ ଡାଇଲଗ।
ଦେଖନ୍ତୁ ଫ୍ରେଣ୍ଡସ୍, ସାଲେନୀ କେମିତି ମେକଅପ୍ ନଉଛନ୍ତି। କ'ଣ ସିଫ୍ଟିଂ ପାଇଁ ମେକଅପ୍ ନା କ'ଣ? ହଁ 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 ହଁ। କଣ ବେ ଇଏ କଣ ଫୁଲ ଫୁଲ ମାରିକି ପୁରା ବାହାରିଲୁଣି।
ତାମିଲନାଡୁ ଛାଡି ଆମେ ଯିବୁ, ସିଫ୍ଟିଂ ହବ।
ଦି ଦିଟା ଫୁଲ ହ୍ୱାଇଟ୍।
ମୁଁ ଏଇକ୍ଷଣି ସବୁ ନେଇକି ଯାଉଛି ମୋର।
ଭଗବାନ, କଣ ଆଜି କଣ ଖାଲି ଫୁଲ ମାରିକି ବୁଲୁଛ?
ଆମ ଆଉ ଖୁସି ଆଉ।
ସ୍କୁଲ ଛୁଟି ହେଇଗଲା?
ସ୍କୁଲ ଛୁଟି ହେଇଗଲା, ଘଣ୍ଟି ବାଜିଗଲା। ପୁଣି ଯାଇକି ପହଞ୍ଚିବା କୋଉଠି, ସେ ଜାଗାଟା କ'ଣ ନା?
ଭାପୁର।
ଭାପୁର, ବାସ୍, ଭାପୁରରେ ପୁଣି ଚାଲିଲା। ଆଉ ଭାପୁର ପାଇଁ ରେଡି ହେଇଯା ଆଉ ବାସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଜଳଖିଆ ଖାଇ ସବୁ ଆସିଗଲେ ବସ୍ ଭିତରକୁ। ବାବା ଭାଇ ବି ତାଙ୍କ ସିଟ୍ ଧରିଗଲେ।
ୟେସ୍।
ସିଟ୍ ଧରିଗଲା।
ହଁ, ସିଟ୍ ଧରିଲେ ବର୍ତ୍ତମାନ। ହଁ, ଟିକେ କରିବାର ଅଛି, ବୁଝିଲୁ କି?
ହଁ।
ହଁ
ବାବା ଭାଇ, ଖଲିକୋଟରେ ତ 7 ଦିନ ଧରି ଯାତ୍ରା ହେଲା।
ଆଜ୍ଞା।
ଆମେ ଖଲିକୋଟରୁ ଆସିଲେ କୋଉଠିକି?
ଖଲିକୋଟରୁ ବର୍ତ୍ତମାନ ଆମେ ଯାଉଛନ୍ତି ଭାପୁର, ଢେଙ୍କାନାଳ ଜିଲ୍ଲା ଭାପୁର।
ଆଉ ସେଠି ଯାତ୍ରା କେତେ ଦିନ?
5 ଦିନ।
5 ଦିନ।
ହଁ।
ଆଚ୍ଛା, ଆଉ ଛୁଟି ଟାଇମ୍ ତ ପାଖେଇ ଆସିଲାଣି ଆଉ।
ଛୁଟିକି ବର୍ତ୍ତମାନ କିଏ ଦେଖିଲାଣି?
ତାହେଲେ ଘରକୁ ଯିବାକୁ ଇଚ୍ଛା ନାହିଁ?
କାହିଁକି ଘରକୁ ଯାଇକି ଲାଭ କଣ?
ତମର କ'ଣ ଅଛି? ତମେ ବସ୍ ଥୋଇଦେଲ, ଚାଲିଲ। ଆମେ ସବୁ
ଇଏ ଭାଇ ଚେଞ୍ଜ ଚାଞ୍ଜ କରିକି ଟିକେ ଦେ ନା କୋଉଠି ଖାଇଦେଇ।
ଆମେ ପୁଣି ଘରୁ ଯିବୁ ନା ନାଇଁ? ଆମର ପୁଣି
ଆରେ ଘରକୁ ଯିବ ଯେ, ସେଇ 2-3 ଦିନ ପାଇଁ ଘରକୁ ଯିବାଟା କଣ?
ଆଉ କେତେ ଖୁସି ସେଟା ପୁରା।
ଆରେ କି ଖୁସି ସେ 2-3 ଦିନରେ କଣ? ତମେ ତ ଯାଇକି ଘରେ ପହଞ୍ଚିବ, ଫେର 4 5 ତାରିଖ ଦିନ ଆସିକି ପହଞ୍ଚିବ। 5 ତାରିଖ ଦିନ ଯାତ୍ରା।
ହଁ, ହଉ, ହେଲା କ'ଣ ହେଲା।
ହଉ ସିଏ
ଆଚ୍ଛା, ଆମେ ଖଲିକୋଟରୁ ଭାପୁର କେତେ ବାଟ ଯିବା?
ଖଲିକୋଟରୁ ଭାପୁର 200 କିଲୋମିଟର ଭିତରେ ଆଉ।
ଆଁ?
200 କିଲୋମିଟର।
100 200 କିଲୋମିଟର।
200 କିଲୋମିଟର। 200, 190 ୟାରି ଭିତରେ ଆଉ।
ଓହୋ, ଆଚ୍ଛା, ଆମେ କେତେ ବାଟ ଆସିଗଲେ? ଖୋର୍ଦ୍ଧା ବସଷ୍ଟାଣ୍ଡ ଏଇଟା ବୋଧେ।
ହଁ, ଖୋର୍ଦ୍ଧା ବସଷ୍ଟାଣ୍ଡ ବର୍ତ୍ତମାନ ଆମେ ପହଞ୍ଚିଛନ୍ତି ଆଉ।
କେତେ ବାଟ ଆସିଲେ ସେଠୁ?
ଆସିଲାଣି ଆମେ ବର୍ତ୍ତମାନ ତଥାପି 70-80 କିଲୋମିଟର ଆସିଲାଣି।
70-80 କିଲୋମିଟର। ବାତ୍ୟା ତ କ'ଣ ହବ କହୁଛନ୍ତି, କାଲିଠୁ କ'ଣ ବାତ୍ୟା ଆରମ୍ଭ କୁଆଡ଼େ।
ଆଉ ସେଥିରେ ଆଉ କିଏ କଣ କହିପାରିବ? ସେଟା ତ ଯେତେବେଳେ ଦୈବୀପାକ ହବ, ଦୈବ ଦୁର୍ଘଟଣା ପାଇଁ ତାକୁ ଆମ ମଣିଷଙ୍କର କଣ ହାତରେ ଅଛି?
କଣ ଖାଇକି ଆସିଲ?
ଆମେ ବର୍ତ୍ତମାନ ଭାଇ ଆଜି ପୁରା ଫ୍ରେଶ୍ ଫ୍ରେଶ୍ ଇଟିଲି, ଘୁଗୁନି ଆଉ ପିଆଜ ଆଉ ବିଭିନ୍ନ ପ୍ରକାର ପକେଇକି ତା ଦେହରେ ମସଲା ମସଲି କରିକି ଦେଲା, ପୁରା ବଢ଼ିଆ ଟେଷ୍ଟ ଲାଗିଲା। ଦହିବରା ବି ତା ସହିତ ଆହୁରି ବି ବଢ଼ିଆ ଟେଷ୍ଟ, ଚଟପଟା ପୁରା ଲାଗିଲା।
ଚଟପଟା ଲାଗିଲା।
ପୁରା ଖାଇ ପୁରା ଖୁସି, ପୁରା ମନ ଆଜି ବହୁତ ଖୁସି।
ଇଏ ପରେ
ତାପରେ ଆମେ ଯାଉଛୁ ବର୍ତ୍ତମାନ ଭାପୁରୁ। ତେଣୁକରି ଆପଣମାନେ ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ କୋଣାର୍କ ଗଣନାଟ୍ୟ ଦେଖିବା ପାଇଁ, ଭୁଲିବେ ନାହିଁ, ନିଶ୍ଚିତ ଆସିବେ।
ହଁ ହଁ।
ଏଇଟା ଆପଣଙ୍କ ପାଖରେ ଆମର ଅନୁରୋଧ। କିନ୍ତୁ ଦାଦା।
ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ ଭାପୁରେ।
ବାବୁ ଭାଇ, ମୁଁ ତ ଶୋଇପଡ଼ିଥିଲି, କେତେବେଳେ ଆସି ବସ୍ ପହଞ୍ଚିଲା?
ଆମେ 11:30ରେ ପହଞ୍ଚିଲୁ, ରାଇଟ୍ 11:30ରେ।
11:30ରେ ପହଞ୍ଚିଲା। ଆଉ ପ୍ରାୟତଃ ଜଣେ ଜଣେ ରୁମ୍ ଦେଖିଲେଣି, ରୁମ୍ ମିଳିଗଲାଣି।
ହଁ, ଦେଖିଲେଣି, ବେଡ଼ିଂ ବି ଓହ୍ଲା ହେଲାଣି। ଆମ ଟେଣ୍ଟ ଆଗରେ ବର୍ତ୍ତମାନ ଆମ ବସ୍ ଠିଆ ହେଇଛି।
ହଁ ହଁ
ଆଉ ଜିନିଷପତ୍ର ଅନଲୋଡ଼ ହେଇକି ମଧ୍ୟ ଗଲେଣି ଲୋକ, ରୁମ୍କୁ ବି ଗଲେଣି ଷ୍ଟାଫ୍ କିଛି।
ଆଉ ବାବୁ ଭାଇ, କ'ଣ କହିବାକୁ ଚାହୁଁଥିଲେ?
ହଁ, ମୁଁ କହିବାକୁ ଚାହୁଁଥିଲି କ'ଣ, ଆମର ଯେଉଁ ଡ୍ରାଇଭର ମହାସଂଘ ବିଷୟରେ ସେଇ ଯେଉଁ ସଚେତନର ବାର୍ତ୍ତାଟି ମୁଁ ସବୁବେଳେ ଏଇ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ବାଣ୍ଟିଥାଏ, ମୁଁ ଆମ ଡ୍ରାଇଭର ଭାଇମାନଙ୍କ ପାଇଁ ସେଇ ସଚେତନର ବାର୍ତ୍ତାଟି ମୁଁ ଆଉ ଥରେ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଚେଷ୍ଟା କରୁଛି। ତେଣୁକରି ମୋର ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ମୋର ଏ ସଚେତନର ବାର୍ତ୍ତାଟିକୁ ମନ ଦେଇ ସବୁ ଧ୍ୟାନ ଦେଇ ସବୁବେଳେ ଶୁଣୁଥିବେ। ଆଉ ଆଉ କାର୍ଯ୍ୟରେ ବି ଲଗେଇବାକୁ ମୋର ଶୁଣିବେ ଆଉ କାର୍ଯ୍ୟରେ ମଧ୍ୟ ଲଗେଇବେ।
କେବଳ ଶୁଣିବେନି, କାର୍ଯ୍ୟରେ ବି ଲଗଉଥିବେ।
ଆଉ ବିଶେଷ କରିକି ମୋର କହିବାର କଥା, ଆମେ ଯେଉଁ ଗାଡ଼ି ଚାଳନା ସମୟରେ ନିଜର ସଂଘର ନିଷ୍ପତ୍ତି ଅନୁଯାୟୀ ନିଜ ୟୁନିଫର୍ମ ହିଁ ଆମର ପରିଚୟ। ତେଣୁକରି ଆମେ ୟୁନିଫର୍ମକୁ ପ୍ରଥମ ବ୍ୟବହାର କରିବା। ଗାଡ଼ି ଡ୍ରାଇଭର ସିଟ୍ରେ ବସିବା ବେଳେ ଗାଡ଼ି ଷ୍ଟାର୍ଟ ମାରିକି ଆଗକୁ ବଢ଼େଇବା ପୂର୍ବରୁ ଆଗେ ସିଟ୍ ବେଲ୍ଟ ପ୍ରତି ଧ୍ୟାନ ଦେବା। ଆଗେ ସିଟ୍ ବେଲ୍ଟ ଆମେ ଲଗେଇବା। ଆଉ ମନେ କରିକି ବିଶେଷ କରିକି ଯେଉଁଠି ସିଟ୍ ବେଲ୍ଟଟି ଆମକୁ ବହୁ କ୍ଷେତ୍ରରେ ଆମର ରକ୍ଷାକର୍ତ୍ତା ହିସାବରେ ସାହାଯ୍ୟ କରିଥାଏ। ତେଣୁକରି ସମସ୍ତେ ସବୁବେଳେ ସଚେତନତା ଅବଲମ୍ବନ କରନ୍ତୁ, ଟ୍ରାଫିକ୍ ନିୟମ ପାଳନ କରନ୍ତୁ। ଆଉ ସଂଘର ନିଷ୍ପତ୍ତି ଆଉ ଇଏ ମହାସଂଘର ଯେଉଁ ଆମର ନିଷ୍ପତ୍ତି, ତାକୁ ସବୁବେଳେ ପାଳନ କରେ, ସଦାସର୍ବଦା ପାଳନ କରନ୍ତୁ। ଆଉ ମଧ୍ୟ ମାଦକ ଦ୍ରବ୍ୟ, ବିଶେଷ କରିକି ମୋର କହିବାର ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାଦକ ଦ୍ରବ୍ୟ ସେବନ କରି କେବେ କେତେବେଳେ ଗାଡ଼ି ଚଳାନ୍ତୁ ନାହିଁ। କାରଣ ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଳାଇବା ଦ୍ୱାରା ନିଜର କ୍ଷତି ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ବି ବହୁ ପରିମାଣରେ କ୍ଷତି ପହଞ୍ଚାଇବାର ସମ୍ଭାବନା ରହିଥାଏ। ତେଣୁକରି ମୁଁ ଆପଣମାନଙ୍କୁ ବିଶେଷ ଅନୁରୋଧ କରୁଛି, ବିନୀତ ଅନୁରୋଧ କରୁଛି ଯେ କି ମାଦକ ଦ୍ରବ୍ୟ ସେବନ କରି ଗାଡ଼ି କେତେବେଳେ ଚଳାନ୍ତୁ ନାହିଁ। କାହିଁକିନା ଦେଖନ୍ତୁ, ଆପଣଙ୍କ ପାଇଁ ଆପଣଙ୍କ ପରିବାର ସବୁବେଳେ ଆପଣଙ୍କ ଅପେକ୍ଷାରେ ରହିଛନ୍ତି। କେତେବେଳେ ଆପଣ ଫେରିବେ, ସେ ଆପଣଙ୍କୁ ଦେଖିବେ। ତେଣୁକରି କେତେ ଏଇଭଳି ବହୁତ କିଛି ତଥ୍ୟ ରହିଛି, ଯାହାଦ୍ୱାରା କି ସେମାନଙ୍କୁ ବହୁ କ୍ଷେତ୍ରରେ ମୁଁ ଦେଖୁଛି, ମୁଁ ବି ମଧ୍ୟ ଗାଡ଼ି ଚଳାଇକି ଆସିବା କ୍ଷେତ୍ରରେ ଆମ ଡ୍ରାଇଭର ଭାଇମାନେ ତାକୁ ଧ୍ୟାନ ଦେଉନାହାନ୍ତି, ସଚେତନତା ପ୍ରତି ଧ୍ୟାନ ଦେଉନାହାନ୍ତି। ଏଇ ଆଜି ମଧ୍ୟ ଆସିଲା ବେଳେ ରାସ୍ତାରେ ମୁଁ 2 ଜଣ ଡ୍ରାଇଭର ଭାଇଙ୍କି କହୁଥିଲି, ଭାଇ ତୁମେ ବେଲ୍ଟ ଲଗେଇନା କାହିଁକି, ତୁମର କ'ଣ ବେଲ୍ଟ ନାହିଁ? ସେ କହିଲେ ହଁ ବେଲ୍ଟ ଅଛି, ଲଗେଇନୁ, ଖିଆଲ ନାହିଁ। ମୁଁ କହିଲି ନା, ଷ୍ଟେରିଂରେ ବସିବା ପୂର୍ବରୁ ଆପଣ ଆଗେ ସବୁବେଳେ ଦେଖନ୍ତୁ ଆପଣଙ୍କର ସେଫ୍ଟିଟା।
ନିହାତି ନିହାତି।
ବିଶେଷ କରିକି ମୁଁ ହେଉଛି ଭଦ୍ରକ ଜିଲ୍ଲାର ବନ୍ତ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମହାସଂଘର ଜଣେ କର୍ମୀ ଆଉ ଡ୍ରାଇଭର ମହାସଂଘର ଜଣେ କର୍ମୀ। ସେ ଆମର ଯେଉଁ ମହାସଂଘରେ ବନ୍ତ ପଞ୍ଚାୟତରେ ଯେଉଁ ଆମର ଡ୍ରାଇଭର ମହାସଂଘର ସଂଘ ଅଫିସ ରହିଛି, ତେଣୁକରି ସେଥିରେ ଯେଉଁ ଉଚ୍ଚ ପଦବୀରେ ଯେଉଁ କର୍ମକର୍ତ୍ତା ରହିଛନ୍ତି, ସେ ଭାଇମାନଙ୍କୁ ମୁଁ କହିବି ଯେମାନେ ସେମାନେ ସମସ୍ତେ ସଚେତନର ବାର୍ତ୍ତା ଆମ ଭାଇମାନଙ୍କ ମଧ୍ୟରେ ସବୁବେଳେ ବାଣ୍ଟିବାକୁ ଆମେ ଚେଷ୍ଟା କରନ୍ତୁ। ଆଉ ଯିଏକି ଉଚ୍ଚ ପଦବୀରେ ଥିବା ଭାଇମାନେ ହେଲେ ଆମର ମୁଖ୍ୟତଃ ଅଜୟ କୁମାର ମହାନ୍ତି, ଆଉ ଯିଏକି ଡାକ ନାମ ସୁଭାଷ ମହାନ୍ତି ନାମରେ ଲୋକ ତାଙ୍କୁ ଜାଣନ୍ତି। ଆଉ ଆମର କୋଷାଧ୍ୟକ୍ଷ ରହିଲେ ଯିଏକି ପ୍ରଶାନ୍ତ କୁମାର ସାହୁ, ସେ ଭାଇଙ୍କି ବି ମଧ୍ୟ ମୁଁ କହିବି ଯେ କି ଭାଇ ଟିକେ ସଚେତନ ନିଜେ ଟିକେ ରହିକି ଆମ ଭାଇମାନଙ୍କୁ ସବୁବେଳେ ଫୋନରେ ଯୋଗାଯୋଗ କରିକି ଟିକେ ସଚେତନ କରାନ୍ତୁ। ଆଉ ଯେଉଁ ଆମର ରହିଛନ୍ତି ପଦବୀରେ, ଉଚ୍ଚ ପଦବୀରେ ଆମର ସେ ସୈୟଦ ମେହରବାନ ଅଲି, ସେ ମେହରବାନ ଭାଇକି ମଧ୍ୟ ମୁଁ କହିବି ସେମାନେ ଟିକେ ସବୁବେଳେ ତତ୍ପରତା ଅବଲମ୍ବନ କରନ୍ତୁ। ଏଇ ଡ୍ରାଇଭର ଭାଇମାନଙ୍କୁ କେମିତି ଆମେ ସଚେତନ ର ବାର୍ତ୍ତା ବାଣ୍ଟିବା ଆଉ ସେମାନଙ୍କୁ ସବୁବେଳେ ସଚେତନ କରାଇବା, ଆଉ ମୁଁ ଅନୁରୋଧ କରୁଛି ଯେ କି ସେଥିରେ ଟିକେ ତତ୍ପରତା ଦେଖାନ୍ତୁ। ଆଉ ବାକି ଆମର ଯେଉଁ ଜିଲ୍ଲା ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଆମର ସୁନନ୍ଦ ଭାଇ, ସୁନନ୍ଦ ଭାଇଙ୍କି କହିବାର ଉଦ୍ଦେଶ୍ୟ ହେଉଛି, ସୁନନ୍ଦ ଭାଇ, ମୁଁ ତ ଏ ସଚେତନର ବାର୍ତ୍ତାଟି ବାଣ୍ଟୁଛି ସବୁବେଳେ, ଆପଣ ଦେଖୁଥିବେ, ଜାଣୁଥିବେ। ତତ୍ ସଙ୍ଗେ ସଙ୍ଗେ ଆପଣ ମୁଖ୍ୟ ହିସାବରେ, ଜିଲ୍ଲାର ମୁଖ୍ୟ ହିସାବରେ ଟିକେ ସମସ୍ତଙ୍କୁ ଗାଇଡ଼ କରନ୍ତୁ। ଆଉ ଇଏ ଯେଉଁ ଭାଇମାନେ ଆମର ଯେଉଁ ଦାବି ସବୁ ଥିଲା, ଯାହା ସରକାରଙ୍କ ପାଖରେ ଯେଉଁ ପରିଶ୍ରମ ବଳରେ, ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକି ସେମାନେ ସରକାରଙ୍କ ପାଖରେ ଉପସ୍ଥାପନ କରିକି ଆମେ ଆମର ଯେଉଁ ଦାବି ପୂରଣ ହେଇଛି ବା ପୂରଣ କରାଇଛନ୍ତି, ସେମାନଙ୍କୁ ସବୁବେଳେ ବା ସବୁବେଳେ ଆଣିକି ଆମ ଡିଷ୍ଟ୍ରିକ୍ଟ ୱାଇଜ୍ ତାଙ୍କୁ ଗୋଟେ ସଭା ସମିତି କରିକି ତାଙ୍କୁ ସମ୍ବର୍ଦ୍ଧିତ କରାନ୍ତୁ। ଆଉ ଏଇ ମୋର ସଚେତନର ବାର୍ତ୍ତାଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ମୋର ବିନୀତ ଅନୁରୋଧ। ଆପଣ ଟିକେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ସଚେତନର ବାର୍ତ୍ତାଟି ଟିକେ ପହଞ୍ଚାଇବେ।
ନିହାତି।
ମୁଖ୍ୟ ହିସାବରେ।
ବହୁତ ବଢ଼ିଆ କଥା କହିଲେ। ଆଶା କରିବି ବାବା ଭାଇ ଯେଉଁ କଥା ସବୁ କହିଲେ, ମାନିବା ପାଇଁ ସମସ୍ତେ ଚେଷ୍ଟା କରିବେ।